ଜିତିବ ମୟୂରଭଞ୍ଜ ଜିଲ୍ଲାର ବିଜାତଳା 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ। ପଞ୍ଚମ ପର୍ଯ୍ୟାୟ ଭୋଟ ଗଣତି ସୁଦ୍ଧା ବିଜେଡି ଆଗୁଆ ରହିଛି। ପଞ୍ଚମ ରାଉଣ୍ଡ ପରେ ବିଜେଡି ପ୍ରାର୍ଥୀ 1304 ଭୋଟରେ ଆଗୁଆ ଅଛନ୍ତି। ବିଜେଡିକୁ 2643 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ 1339, ଜେଏମ୍ଏମ୍କୁ 1074 ଖଣ୍ଡ ଭୋଟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 32 ଖଣ୍ଡ ଭୋଟ ମିଳିଛି। ବିଜେପି, ଜେଏମ୍ଏମ୍ ଏବଂ କଂଗ୍ରେସକୁ ପଛରେ ପକାଇ ବିଜେଡି ଆଗୁଆ ରହିଛି। 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜର 56ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ହାତକୁ ଯାଇଥିଲା 49ଟି, ବିଜେଡି 5ଟିରେ ବିଜୟୀ ହୋଇଥିଲା। ସେହିପରି ଜେଏମ୍ଏମ୍ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ବୁଥ୍ କ୍ୟାପଚରିଂ କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯାହା ସୂଚନା ରହୁଥିଲା ପଞ୍ଚମ ପର୍ଯ୍ୟାୟ ଭୋଟ ଗଣତି ସୁଦ୍ଧା ବିଜେଡି ଆଗୁଆ ରହିଛି, ତେବେ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସୁଦ୍ଧା 6ଟି ରାଉଣ୍ଡର ଭୋଟ ଗଣତି ଶେଷ ହୋଇଛି। ତେବେ ପଞ୍ଚମ ରାଉଣ୍ଡ ସୁଦ୍ଧା ଆମେ ପାଇଛୁ, ଯାହା ତଥ୍ୟ ଆମକୁ ମିଳିଛି, ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳ 1304 ଖଣ୍ଡ ଭୋଟ ଆଗରେ ରହିଛି ଭାରତୀୟ ଜନତା ପାର୍ଟି ଠାରୁ। ତେବେ ଆମେ କହିପାରିବା ଏକ ପ୍ରକାର ବିଜେପି ବହୁ ଆଗରେ ରହି ଚାଲିଯାଇଛି ଅନ୍ୟ ଦଳମାନଙ୍କ ଠାରୁ। ଯେପରି ଆମେ କହିପାରିବା ଜେଏମ୍ଏମ୍, ଯାହାକୁ ଜେଏମ୍ଏମ୍ ଦଳ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଯାହାର କି ଏଟା ଗଡ଼ କୁହାଯାଉଥିଲା ଏକଦା, ସେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଠାରୁ ମଧ୍ୟ ବହୁ ଦୂରରେ ଆଗେଇ ଯାଇଛି ବିଜୁ ଜନତା ଦଳ। ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଏଠାରୁ 3300 ଖଣ୍ଡ ଭୋଟ ପାଇଥିବା ବେଳେ କେବଳ ଏଇ ଚଳିତ ନିର୍ବାଚନରେ କେବଳ ଏଇ ଗୋଟେ 5ଟି ରାଉଣ୍ଡରେ 2500ରୁ ଉର୍ଦ୍ଧ୍ୱ ଭୋଟ ପାଇସାରିଲାଣି ବିଜୁ ଜନତା ଦଳର ପ୍ରାର୍ଥୀ। ତେବେ ଏକ ପ୍ରକାର ନିଶ୍ଚିତ ବିଜୟ ସୁନିଶ୍ଚିତ ହୋଇଛି ବିଜୁ ଜନତା ଦଳର ଆମେ କହିପାରିବା। ତେବେ ସେ ତା ନେଇ ବିଜୁ ଜନତା ଦଳ କ୍ୟାମ୍ପରେ ମଧ୍ୟ ଏକ ବଡ଼ ଉତ୍ସାହ ପରିଲକ୍ଷିତ ହୋଇଛି। ଲୋକମାନେ ଉତ୍ସାହ ମନାଉଛନ୍ତି ସେଇ କ୍ୟାମ୍ପରେ, ନେତାଠୁ ଆରମ୍ଭ କରି କର୍ମୀ ସମସ୍ତେ ଏକ ପ୍ରକାର ଉତ୍ସାହ ମନାଉଛନ୍ତି। ଆଉ ଅନ୍ୟ କଥା ଅନ୍ୟପଟେ କହିବାକୁ ଗଲେ ଯେ ବିଜୁ ଜନତା ଦଳ ଉତ୍ସାହ ମନାଉଥିବା ବେଳେ ଭାରତୀୟ ଜନତା ପାର୍ଟି ଯେଉଁମାନେ କି ଧାରଣାରେ ବସିଥିଲେ ସକାଳୁ, ସେମାନେ ଧୀରେ ଧୀରେ ସେଠାରୁ ଉଠିବାକୁ ଆରମ୍ଭ କଲେଣି, କାହିଁକି ସେମାନେ ସେଠାରୁ ଉଠି ଯିବାକୁ ଆରମ୍ଭ କଲେଣି। ତ ଏକ ପ୍ରକାର ବିଜୟ ସୁନିଶ୍ଚିତ ହୋଇଛି ବିଜୁ ଜନତା ଦଳର, ବିଜୁ ଜନତା ଦଳ ପାଇଁ ଆମେ କହିପାରିବା ଏଇ ନିର୍ବାଚନ ବା ଉପନିର୍ବାଚନରେ। ତ ଏଇ ଉପନିର୍ବାଚନ ଆମେ ଏକ ପ୍ରକାର ପରୀକ୍ଷା ଥିଲା ଯୋଉ ସମସ୍ତ ରାଜନୈତିକ ଦଳ ପାଇଁ ଯେ ଆଗାମୀ ସାଧାରଣ ନିର୍ବାଚନରେ କିଏ କିଭଳି ଫଳ କରିବ ତାହାକୁ ନେଇ ଏକ ପ୍ରକାର ପରୀକ୍ଷାମୂଳକ ପରୀକ୍ଷା ଥିଲା ତାଙ୍କ ପାଇଁ। ତ ସେଇ ପରୀକ୍ଷାରେ ଆମେ କହିପାରିବା ବିଜୁ ଜନତା ଦଳ ପୁଣି ଥରେ ଉତ୍ତୀର୍ଣ୍ଣ ହୋଇଛି, ପୁଣି ଥରେ ତାର ପୂର୍ବ ଅବସ୍ଥା ଫେରି ପାଇଛି ବିଜୁ ଜନତା ଦଳ, ଯାହାକି ଏଇ ଉପନିର୍ବାଚନରେ ତାହା ସ୍ପଷ୍ଟ ହୋଇଯାଇଛି। ମଧୁସ୍ମିତା,
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜେଡି ଆଗୁଆ ରହିଛି ଏବଂ ଦ୍ୱିତୀୟରେ ରହିଛି ବିଜେପି ଏବଂ ତୃତୀୟରେ ଜେଏମ୍ଏମ୍ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବିଜେଡି ଆଗୁଆ ରହିଛି, କାହିଁକିନା ଗତ ନିର୍ବାଚନରେ ଯଦି ଦେଖିବା ବିଜେପି କ୍ଲିନ୍ ସ୍ୱିପ୍ କରିଥିଲା, କିନ୍ତୁ ବର୍ତ୍ତମାନ ବିଜେଡି ଆଗୁଆ ରହିଛି।